ପିଲାମାନେ, ଆଜି ଆମେ ଗୋଟେ କାହାଣୀ ଶୁଣିବା। କାହାଣୀର ନାଁ ହେଉଛି ପରିବା ସଭା। ଦିନେ ସବୁ ପରିବାମାନେ ଗୋଟିଏ ସଭା ଆୟୋଜନ କଲେ। ସଭାରେ ଫଳମାନଙ୍କର ରାଜା ଆମ୍ବକୁ ସଭାପତି କଲେ। ସମସ୍ତ ପନିପରିବା ସେଠାରେ ଉପସ୍ଥିତ ରହିଲେ, ଏକାଠି ହୋଇ ବସିଲେ। ପରିବାମାନେ ମିଳିମିଶି ଗୋଟିଏ ଜାଗାରେ ବସିଲେ। ବସିବା ପରେ ସଭାପତି ଆମ୍ବ କହିବା ପାଇଁ ଆରମ୍ଭ କଲେ। ସେ କହିଲେ, ସବୁ ପନିପରିବା ନିଜ ନିଜ ବିଷୟରେ କିଛି କିଛି କହିବେ। ତାପରେ ଟମାଟୋ ଭାଇ ପ୍ରଥମେ ଠିଆ ହୋଇ କ'ଣ କହିଲେ ଶୁଣିବା। ଦେଖ, ଟମାଟୋ ଭାଇ କ'ଣ କହୁଛନ୍ତି ଶୁଣିବା।
ରୂପରେ ଯେମିତି ମୁଁ ଗୁଣରେ ବି ସେମିତି, ଖାଇଲେ ଜାଣିବ ସ୍ୱାଦ ଲାଗେ କେମିତି। ରୂପରେ ଯେମିତି ମୁଁ ଗୁଣରେ ବି ସେମିତି, ଖାଇଲେ ଜାଣିବ ମୋ ସ୍ୱାଦ ଲାଗେ କେମିତି। ଦେଖିବାକୁ ଲାଲ ମୁଇଁ ହେଲେ ଦିଶେ ଭାରି ସୁନ୍ଦର, ଚଟଣି ମୁଁ ସଭିଙ୍କ ଆଦର। ଦେଖିବାକୁ ଲାଲ ମୁଁ ହେଲେ ଦିଶେ ଭାରି ସୁନ୍ଦର, ଚଟଣି ମୁଁ ସଭିଙ୍କ ଆଦର।
ଶାଗୁଆ ମୁକୁଟ ପିନ୍ଧି ଟମାଟୋ ଭାଇ ନିଜ ବିଷୟରେ କହିସାରିଲେ, ନାଇଁ କି? କ'ଣ କହିଲେ ଯେ ରୂପରେ ଯେମିତି ଗୁଣରେ ମଧ୍ୟ ସେମିତି, ଚଟଣି କରିକି ଖାଇଲେ ଭାରି ବଢ଼ିଆ ଲାଗେ। ତାପରେ ପରେ ଶାଗ ଭାଇ ଠିଆ ହେଲେ। ଶାଗ ଭାଇ କ'ଣ କହୁଛନ୍ତି ଶୁଣିବା।
ମୁଁ ଅଟେ ଶାଗ, ମୁଁ ଅଟେ ଶାଗ, ଯିଏ ଦେଖିବ ସିଏ ଅଟକି ଯିବ। ମୁଁ ଅଟେ ଶାଗ, ମୁଁ ଅଟେ ଶାଗ, ମତେ ଖାଇଲେ ଆଖିକୁ ଭଲ ଦେଖାଯିବ। ମୁଁ ଅଟେ ଶାଗ, ମୁଁ ଅଟେ ଶାଗ।
ଶାଗ ଭାଇ କହିଲା, ମତେ ଖାଇଲେ ଆଖିକୁ ଭାରି ଭଲ ଦିଶିବ। ତାପରେ ପରେ କିଏ ଆସିଲା ଦେଖିବା। ଦେଖିବା, କଞ୍ଚା କଦଳୀ ଠିଆ ହେଲେ। ଠିଆ ହେଇକି କ'ଣ କହିଲେ? ଠିଆ ହେଇକି ଗୀତ ଗାଇଲେ, ଶୁଣିବା ସମସ୍ତେ। କଞ୍ଚା କଦଳୀ ମୁଁ କଞ୍ଚା କଦଳୀ, କଞ୍ଚା କଦଳୀ ମୁଁ କଞ୍ଚା କଦଳୀ, ଶୁଣି।